କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମହାନଦୀର ଶାଖା ନଦୀ ପାଇକା ଲୁଣା ନଦୀରେ ବନ୍ୟା ପାଣି ବିପଦପୂର୍ଣ୍ଣ ଭାବେ ପ୍ରବାହିତ ହେଉଛି। ପାଇକା ନଦୀ କୂଳରେ ଥିବା ଗାଁ ତିଖିରି ପଞ୍ଚାୟତରେ ଧନିଆପଡ଼ା, ରତନପୁର, ଦଶମାଣକୂଳ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଗାଁ ଦାଣ୍ଡରେ ବନ୍ୟା ପାଣି ଚାଲିଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶତାଧିକ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗ୍ରାମବାସୀମାନେ ପାନୀୟ ଜଳଠାରୁ ଆରମ୍ଭ କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣିରେ ଧୋଇଯାଇଛି ହଜାର ହଜାର ହେକ୍ଟର ଚାଷ ଜମି, ପନିପରିବା ଫସଲ। ଲୋକମାନେ ଡଙ୍ଗା ଯୋଗାଇ ଦେବାକୁ ଦାବି କରିଛନ୍ତି।
ମହାନଦୀର ଶାଖା ନଦୀ ପାଇକାର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ଭଳି ଗାଁ ଗଣ୍ଡାକୁ ପ୍ରବେଶ କରିଛି। ଏ ଯେଉଁ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରତନପୁର ଗାଁରେ, ଏଇ ଗାଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରାୟ ପାଖରେ ଯେଉଁ ତିନୋଟି ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ବିତାଉଛନ୍ତି। ଆମେ ଅଛୁ ରତନପୁର ଗାଁରେ। ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ ଏ ଗାଁ ଦାଣ୍ଡରେ କେତେ ଜୋର ପାଣି ଚାଲିଛି, ସ୍ରୋତ ହେଉଛି। ଏଇ ଯେଉଁ ବନ୍ୟା ଜଳ ଯେଉଁ ଗାଁ ଭିତରୁ ପ୍ରବେଶ କରିଛି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। ଆମ ପାଖରେ ଅଛନ୍ତି। କ'ଣ କ'ଣ ସମସ୍ୟା, ଏଇ ଯେଉଁ ବନ୍ୟା ଜଳ ଆସିଲା ପରେ କ'ଣ କ'ଣ ସମସ୍ୟା ଆପଣ ଭୋଗୁଛନ୍ତି କହିଲେ?
ଆମେ ତ କୋଉଠିକି ଆମେ ଆଗେ ସାରେ ଯାଇପାରୁନୁ, ଆଉ ବନ୍ୟାରେ ଘେରି ଖାଲି ଆଉ ଟିକେ ପାଣିରେ ଦାଣ୍ଡ ବୁଡ଼ିଲେ ଗାଈ ଗୋରୁ ସହିତ ଛେଳି ବେଢ଼ା ହଇରାଣ ବାପା ଆମର। ହଁ, ଆମେ କ'ଣ କରିବୁ? ଆମର ସବୁ ବୁଡ଼ୁଛି, ବାଡ଼ି ଘର ସବୁ ବୁଡ଼ିଛି। କାଲି ଏଇ ଏତିକି ବୁଡ଼ିଲେ ଗଲା, ଆମର ଆଉ କିଛି ନାହିଁ। ସେ ବାଲିକୁଦ ଟିକେ କୋଠା ପରେ କରିବେ, ଆମେ କିଛି କହିପାରୁନୁ ଆଉ ବାବୁ।
ଦେଖନ୍ତୁ, ପାନୀୟ ଜଳର ଅଭ୍ୟାସ, ମାନେ ପାନୀୟ ଜଳ ସଙ୍କଟ ମଧ୍ୟ ଅଛି। ଆପଣଙ୍କର ଏଇ ଯେଉଁ ବନ୍ୟା ଜଳ ପ୍ରବେଶ କରିଛି, ଚାଷବାସ ମଧ୍ୟ ନଷ୍ଟ ହେଇଛି, କ'ଣ?
ସବୁ ବାରିଘର ଆଜ୍ଞା, ଚାଷବାସ କିଛି ନାହିଁ। ଏଇ ବନ୍ଧ ପାଖରୁ ଆମର ପାଇକା, ଆମର ଧନିଆପଡ଼ା ପାଖରୁ ଆମ ରତନପୁର ମଙ୍ଗଳପୁର ପଞ୍ଚାୟତରେ ଅଛି। ଏଟାକୁ ଆମେ ବହୁତ ଦିନ ହେଲା ଦାବି କରୁଛୁ, ଗୋଟିଏ ଯଦି କଲଭର୍ଟ କି ପୋଲ କରାଯାଆନ୍ତା, ତାହେଲେ ଆମର ଲୋକ 150-200 ଲୋକ ସେ ଯିବା ଆସିବା କରନ୍ତା, ବା ସେପଟେ ଯେଉଁ ପଡ଼ୋଶୀ ଗାଁ ରତନପୁର ଉପର ପଟେ ରହିଲା, ଏଇପଟେ ଦେଇ ଲୋକ ଯିବା ଆସିବା କରନ୍ତେ। କିନ୍ତୁ ଏତିକି ହେଇପାରୁନାହିଁ, ଯାହା ଯୋଗୁଁ ଆମେ ତାର ସବୁ ସମସ୍ୟା ହେଉଛି।
ଦେଖନ୍ତୁ, ନାନା ସମସ୍ୟା ଭୋଗୁଛନ୍ତି। ଆପଣ ଟିକେ କହିବେ, ଆପଣ ଟିକେ କହିବେ କ'ଣ କ'ଣ ସମସ୍ୟା ହେଉଛି କହିଲେ ବିଶେଷ?
ବିଶେଷ କରି ସମସ୍ୟା ଆମର ଯାତାୟାତ ପୁରା ବିଚ୍ଛିନ୍ନ ହେଇଯାଇଛି। ଆମର ଧନିଆପଡ଼ା ପାଖ ଗାଁ ଏ ରତନପୁର ଯାତାୟାତ ବିଚ୍ଛିନ୍ନ। ତାଫଳରେ ଗାଈ ଗୋରୁ ନାହିଁ ନଥିବା ଅସୁବିଧା ହେଉଛି। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ସବୁ ଜଳମଗ୍ନ ହେଇଯାଇଛି, ଯାହାକି ବର୍ତ୍ତମାନ ଚାଷୀ ଯେଉଁ କରଜ ବାରଜ କରିଥିଲେ, ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ସେଇ ଚିନ୍ତା କେମିତି କରଜ ଶୁଝିବେ। ଆଉ ଯାହା ପ୍ରଶାସନଙ୍କ ଅନୁରୋଧ, ଯାହା ପ୍ରଶାସନ କିଛି ଅଂଶରେ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଆସି ପହଞ୍ଚିଲାଣି ସରକାର ତରଫରୁ? ଚୁଡ଼ା କିଛି ଦେଇଛନ୍ତି?
ନାଇଁ, କିଛି ଆମର ଯିଏ ଅଛନ୍ତି ବିଧାୟକ ଅତୁନ ବାବୁ, ସେ କିଛି ଶୁଖିଲା ଖାଦ୍ୟ ଚୁଡ଼ା ବିସ୍କୁଟ ପଠାଇଛନ୍ତି କାଲି ରାତିରେ। ସେଇ ଚୁଡ଼ା ବିସ୍କୁଟ ଆଣିବା ପାଇଁ ମଧ୍ୟ ଗୋଟେ ଡଙ୍ଗାକୁ ଏପର୍ଯ୍ୟନ୍ତ ଆମର ଯାତାୟାତ ପାଇଁ ଡଙ୍ଗା ସୁବିଧା ନାହିଁ। ଡଙ୍ଗା ଗୋଟେ ଭଡ଼ାରେ ଆଣି ସେ ଚୁଡ଼ା ବିସ୍କୁଟ ଆମେ ଆଣି ଏବେ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଏଇ ଯେଉଁ ବନ୍ୟା ଜଳ ପ୍ରବେଶ ଯୋଗୁଁ ଗାଁରେ ଯେଉଁ ତିନିଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ ବହୁତ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ତେଣୁ ବର୍ତ୍ତମାନ ଏମାନଙ୍କର ଦାବି ରହୁଛି ଯେ ସେମାନଙ୍କ ଗାଁକୁ ତୁରନ୍ତ ଗୋଟେ ଡଙ୍ଗା, ଯାତାୟାତ ପାଇଁ ଡଙ୍ଗାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳି, ନ୍ୟୁଜ୍ 7।